ଏଇଟା ହେଉଛି ସେତେବେଳ ଘର, ସେତେବେଳେ ଯୁଗର ଘର। ଦେଖ, ଖାଲି ମାଟି ଆଉ କେତେ ମୋଟା ମୋଟା କାଠ ଆଉ ସେ ଖପରା ଦେଖୁଛି। ସେ ଦେଖାନ୍ତୁ ଆପଣ। ଆଜି ମୋର ଛୁଟି ଥିଲା, ସକାଳୁ ସକାଳୁ ଉଠିବି ବୋଲି ଭାବିଲି। ଯେତେ ମାନେ ଭାବୁଛି ଛୁଟି ଦିନ କେତେ ଜଲ୍ଦି ଉଠିଯିବି, କିନ୍ତୁ ହେଇପାରୁନି। ଏବେ ଦେଖିଲା ଆସୁ 11ଟା ବାଜିଗଲାଣି ଉଠୁ ଉଠୁ। ଜଲ୍ଦି ଜଲ୍ଦି ଉଠି କାମଟା ଷ୍ଟାର୍ଟ କରିବା। ଆଜି ଛୁଟି ଦିନ ନା, ରୁମ୍ର ସବୁ କାମ ଅଛି, କରିବା। କାମ କରିସାରିଲା ପରେ କ'ଣ ରୋଷେଇବାସ କରି ଖାଇକିରି ରେ ନୂଆ କ'ଣ ଆଜି ଗୋଟେ ରୋଷେଇ କରିବା। ଆଉ କାହିଁକି ନା ଛୁଟି ଦିନ ଟିକେ ମିଳୁଛି ଟାଇମ୍, ଟିକେ କ'ଣ ନୂଆ ନୂଆ ଡିସ୍ ରୋଷେଇ କରି ଖାଇବା ପାଇଁ। ତ ଚାଲା ଚାଲା, ଜଲ୍ଦି ଜଲ୍ଦି ଘର କାମ କରିକିରି ଆମେ ରୋଷେଇ କରିବା।
Through the wastelands, through the highways, till my shadow turns to sun rays.
11ଟା ବାଜିଲାଣି, ମୋର କବାଟ ଖୋଲାନି। ଦେଖିବା ଟିକେ କବାଟ। କେତେ ଖରା ହେଲାଣି। ଚୁଟି ଗୁଡ଼ାକ ଆଉ ଦାଢ଼ି ଗୁଡ଼ା ବି ବଡ଼ ବଡ଼ ହେଇଗଲାଣି। କାଟିବି ବୋଲି ଭାବୁଛି, କିନ୍ତୁ ନାଇଁ, ଗୋଟେ ପ୍ରୋବ୍ଲେମ୍ ଚାଲିଛି ନା, ସେଥିପାଇଁ ଟିକେ କାଟିବନି। ନହେଲେ ନାଇଁ, ମୋତେ କ୍ଲିନ୍ ସେଭ୍ ଭଲ ଲାଗେ। ଏତେ ବଡ଼ ବଡ଼ ହେଇଗଲାଣି, କ'ଣ କରିବା? ନହେଲେ ଆଜି ଯାଇଥାନ୍ତି କାଟିଥାନ୍ତି। ଏଠି ବି ଗୋଟେ କଥା, ମୋର ଆଜି ଛୁଟି ନା, ଆଜି ସେଲୁନ୍ ବନ୍ଦ। ଡେଲି ମଙ୍ଗଳବାର ବନ୍ଦ ଏକା ଛୁଟି, ମାନେ ସେଲୁନ୍ ଡେଲି ମଙ୍ଗଳବାର ସେଲୁନ୍ ଛୁଟି। ନହେଲେ ନାହିଁ ମଙ୍ଗଳବାର ମୁଁ ଯାଇକି ସେଭ୍ କରେ। ତା ମୁଁ କ'ଣ କରେ, ବୁଧବାର ଦିନ ନାଇଟ୍ରେ ଯିବି, ସେଭିଂ ହେବି, ଚୁଟି କାଟିବି, ଆସିବି, ଗାଧେଇବି ମଙ୍ଗଳବାର। ନହେଲେ ମଙ୍ଗଳବାର ଦିନ ଦୋକାନ ବନ୍ଦ ନା, ତମେ ମୁଁ କାଟିପାରେନି। ଏଇଟା ଟିକେ ପ୍ରୋବ୍ଲେମ୍, ନହେଲେ ଆଉ ସବୁ କିଛି। ଏବେ ଟିକେ ଇସ୍ୟୁ ଚାଲିଛି ନା, ସେଥିପାଇଁ ଟିକେ ଚୁଟି କାଟିବା ଟିକେ 10 ଦିନ ଯାକେ। ଆପଣମାନେ ବୁଝିପାରୁଥିବେ ଯଦି। କ'ଣ କରିବା? ଆଉ ମସ୍ତ ଚିଜଟା ତୁମକୁ ଦେଖାଉଛି, ଗୋଟେ ବଢ଼ିଆ ଜିନିଷ ଗୋଟେ ତୁମକୁ ଦେଖାଉଛି ଲାଗି। ସେତେବେଳର ଘର କେମିତି, ଆମ ଘର ସାମ୍ନାରେ ଅଛି ସେତେବେଳେ ଘର, କେତେ ମଜବୁତ ସେ ଘର, ମୁଁ ତୁମକୁ ଦେଖାଉଛି ଏବେ। ଏଇଟା ହେଉଛି ସେତେବେଳେ ଘର, ସେତେବେଳେ ଯୁଗର ଘର। ଦେଖ, ଖାଲି ମାଟି ଆଉ କେତେ ମୋଟା ମୋଟା କାଠ ଆଉ ସେ ଖପରାରେ ଘରଟା ତିଆରି ହେଇଛି, ମସ୍ତ ମଜବୁତ ରହେ। ଏବେ ରିସେଣ୍ଟଲି କିଛି ଦିନ ହେବ ଘର ତିଆରି ହେବ ବୋଲି ଭଙ୍ଗା ହେଇଛି। ପୁରା ବଢ଼ିଆ ଘର ଥିଲା, କେତେ ବର୍ଷର ଘର। କବାଟ ଦେଖିବ ତ କେତେ ମୋଟା ମୋଟା ସେପଟେ। ଆଉ ମୁଁ ଦେଖନ୍ତୁ ତାଙ୍କ କବାଟର ଲକ୍ କେମିତି, ମାନେ ଆମର ଯେମିତି ଏ ହୁକ୍ ସିଷ୍ଟମ୍, ଏମିତି ହୁକ୍ ସିଷ୍ଟମ୍, ଏମିତି ହୁକ୍ ସିଷ୍ଟମ୍ ନାହିଁ, ସେ ପୁରା କାଠରେ କବାଟ କେମିତି ଦେଖ, ଦେଖ ସେ ଦେଖାନ୍ତୁ ଆପଣମାନଙ୍କୁ। ଏପଟ ସେପଟ କାଠ ପଶିବ, କାଠ ପଶିକି ଏମିତି ଇଏ କବାଟ। କିଚେନ୍ କାମ ସଫାଇ ସରିଗଲା। ଏବେ ଆମେ କ'ଣ କରିବା, କ'ଣ କରିବା? ହଁ, ଏବେ ଆମେ ଫ୍ରେଶ୍ ହେଇକି ଖାଇବା, ଖାଇକିରି ଟିକେ ରେଷ୍ଟ କରିବା। ଆଉ ଗୋଟେ କଥା ମୁଁ କହୁଛି, ମୁଁ ଏମିତି ଭିଡ଼ିଓ ବନାଉଛି କାହିଁକିନା ମୋତେ ରୁମ୍ରେ ରହିଲେ ବୋରିଂ ଲାଗୁଛି। କ'ଣ କରିବି, କ'ଣ କରିବି? ଦିନ ସାରା ଛୁଟି ଦିନ ନା, କାମ ସରିଲା ପରେ କ'ଣ କରିବି, ବୋରିଂ ଲାଗୁଛି। ସେଥିପାଇଁ କ'ଣ କରିବା, ଟିକେ ଭିଡ଼ିଓ କରିଦେବା, ଦେଖିବା। କ'ଣ ରେଗୁଲାର ନା ଭିଡ଼ିଓ ବନେଇ ହେଉନି ନା, ରେଗୁଲାର ଭିଡ଼ିଓ ବନେଇ ହେଉନି। ଯେତିକି ଟାଇମ୍ ମିଳୁଛି ଭିଡ଼ିଓ ବନେଇବା ପାଇଁ, ତ ସେଇ ଟାଇମ୍ରେ ଟିକେ ଭିଡ଼ିଓ ବନେଇକି ଖୁସି ପାଇଁ, ଟିକେ ଏନ୍ଜୟ ପାଇଁ ଟିକେ ଅପଲୋଡ଼ କରିଦେବା କଥା, ଆଉ କ'ଣ କରିବା? ନହେଲେ ଏମିତି କିଛି ଭିଡ଼ିଓ ବନେଇବା ପାଇଁ ନାହିଁ ମୋର କିଛି ପ୍ରୋବ୍ଲେମ୍। ଏପଟେ ଯେଉଁଦିନ ଛୁଟି ମିଳୁଛି, ସେଇଦିନ କାମ ଫାମ ସରି ସାରିଲା ପରେ ଟିକେ ବୋରିଂ ଲାଗୁଛି, ସେଇଠୁ ଟିକେ ରେଷ୍ଟ କରିକିରି ଭିଡ଼ିଓ ଟିକେ ବନେଇଦେବା, କ'ଣ କରିବା? ହଉ ଚାଲ ଚାଲ, ରେଡ଼ି ହେଇକି ଖାଇକି ପୁଣି ଟିକେ ରେଷ୍ଟ କରିଦେବା। ଭିଡ଼ିଓଟା ଟିକେ ଏଡ଼ିଟିଂ କରିକିରି ତାକୁ ପୋଷ୍ଟ କରିଦେବା, ଆଉ କ'ଣ କରିବା?